ନମସ୍କାର। ପ୍ରଥମେ ମୁଇଁ ମୋର୍ ନାଁ ହଉଛେ ମାର୍କଣ୍ଡ ଜାଲ, ମୋର୍ ଗାଁ ହଉଛେ ମାଣ୍ଡେଲ, ମୋର୍ ଗ୍ରାମ ପଞ୍ଚାୟତ ମାଣ୍ଡେଲ। ମୁଇଁ ୱାର୍ଡ଼ ମେମ୍ବରରେ ବିବେଚିତ କରି ପ୍ରତିନିଧି କରି ଆସିଛେଁ। ମୁଇଁ ମୋର୍ ମାଣ୍ଡେଲ ଗାଁର ବର୍ଣ୍ଣନା କରବାକେ ଯାଉଛେଁ। ଏ ମାଣ୍ଡେଲଟା ଏଡ଼େ ଆମର ଶୁଭ ଗାଁ ଗୁଟେ, ଆଉ ଏ ଶୁଭ ଗାଁରେ ଆମେ ଜନ୍ମ ହେଇକରି ଆଜି ମଣିଷ ହେଇଛୁଁ। ଏ ମାଣ୍ଡେଲ ପ୍ରାୟ କିଛି ନେଲେ ବି 1918 ମସିହା ଭିତରେ ସ୍ଥାପିତ କରି ଆସିଛେ। ଇନେ ଆମର୍ ଏଇ ଗାଁକେ ସ୍ଥାପିତ କଲେ ଆମର ସଭାକର ଗୌତିଆ ବିଶ୍ୱନାଥ, ଆଉ ଏଇଟା କୁଲତା କାଷ୍ଟ ଭିତରେ ଏଇଟା ଆମର ଗାଁର ଗୌତିଆ ମାନେ। ଆଉ ସେନେ ଆମର୍ ଗାଁର ଲୋକକେ ଧରିକରି ଆସିକରି ଇନେ ବାସପତ କଲେ। ଆମର ଗୌଡ଼ ସମାଜରେ ଆମର ଖମାରୀ ଘରେ ଆମେ ଆସିଲୁ, ଯେନ୍ଟାକି ଆମର ଖମାରୀ ବବାର ନାଁ ହଉଛେ ବଣ୍ଡୁଦେବ। ଆଉ ବାରିକ ଘର ଗୁଟେ ଆସିକରି ଇନେ ସାମିଲ ହେଲେ ଆମର ଗାଁରେ, ପ୍ରଧାନ ଘର ଗୁଟେ, ଆମର ଝାକର ଘର ଗୁଟେ, ଏତ୍କି ଘର ଆସିକରି ମାଣ୍ଡିଲକେ ଆମେ ସ୍ଥାପିତ କରି ରଖିଲେ। ଆଉ ଯାହା ବି ହଉ, ଧନ୍ୟବାଦ ଆମ ଗାଁର ଗୌତିଆକେ ଧନ୍ୟବାଦ ଦିଆଯିବା, ସଭାକର ଗୌତିଆ ଆଜ୍ଞାକେ। ଆମେ ତ ତାଙ୍କୁ ଦେଖବାର୍ ନାହିଁ, ତାଙ୍କର ପୁଅମାନଙ୍କର ବି ଦେଖବାର୍ ନାହିଁ। ବିଶ୍ୱନାଥ ଗୌତିଆଙ୍କର ସେ ତାଙ୍କର ପରିବାରକେ ନେଇକରି ମାଣ୍ଡିଲକେ ଶାସନ ରାଜୁତି କରି ଆସିକରି ଯାହା ବି ହଉ ଆମର ମାଣ୍ଡିଲକେ ସ୍ଥାପିତ କଲେ। ଆଉ ସେନେ ସାମିଲ କରି ଆମର ମାଣ୍ଡିଲ ଗାଁରେ ଆମର ଗୌଡ଼ ସମାଜ ଭିତରେ ଆମର ଘର ଗୋଟେ ମଣ୍ଡଦେବ ବୋଲିକରି ସେ ଆସିଥିଲେ। ଆମର ଗୌତିଆଗର ସାଙ୍ଗେ ଜଡ଼ିତ କରି ଏ ପର୍ଯ୍ୟନ୍ତ ବି ଆମେ ଆମର ଗୌତିଆଗର ସାଙ୍ଗେ ଜଡ଼ିତ କରି ରହିଛୁଁ ଆଉ ରହି ଆସିମୁ। ତ ଏଇ ମାଣ୍ଡେଲ ଆମର ଗୋଟେ ଶୁଭକର ଗାଁ। ଏ ମାଣ୍ଡେଲରେ ଆମେ ଆଜି ମଣିଷ ହେଇଛୁଁ। ଆମର ଯାହା ବି ହଉ, ଏଇ ମାଣ୍ଡେଲଟା ଆମର ଶୁଭ ଦିନ ଆଉ ଶୁଭକର ଗାଁ ବୋଲିକରି ମୁଇଁ ମୋର ମାଣ୍ଡେଲକେ ମୁଇଁ ଧନ୍ୟବାଦ ଦେଇକରି ବିବେଚିତ କରୁଛି। କଳାହାଣ୍ଡି ଭିତରେ ବହୁତ ଦୁରିଆ ଦୁରିଆ ଜାଗାରେ ରଥଯାତ୍ରା ହେଉଥିଲା। ଯାହା ବି ହଉ, ଆମ ଗାଁର ଗୌତିଆ ମହାଶୟ ଋଷିଦେବ ଗୌତିଆ ମହାପ୍ରଭୁ ତ କେବେ ଆଣିଥିଲେ, କେବେ ନାଇଁ, ଅପୂଜ୍ୟ ହେଇକରି ବହୁତ ଦିନ ରହୁଥିଲା, କେବେ ମହାପ୍ରଭୁ ପୂଜାଟା ଠିକ୍ ନାଇଁ ହଉଥାଇ। ଯେତେବେଲେ ମାଣ୍ଡେଲ ଗୌତିଆ ଆମ ଋଷିଦେବ ଗୌତିଆ ସାହେବ ମାଣ୍ଡେଲକେ ମହାପ୍ରଭୁକେ ଆଣିକରି ସେ ରଥଯାତ୍ରା ଆରମ୍ଭ କଲେ। ଆଉ 1947 ମସିହାରେ ସେ ମନ୍ଦିର ସ୍ଥାପିତ ଶୁଭ ଦେଇକରି 1954 ମସିହାରେ ପ୍ରତିଷ୍ଠା କରି କରି ଯାହା ବି ହଉ ମାଣ୍ଡେଲ ଗାଁର ଗୋଟେ ଗର୍ବ ରଖିଛନ୍। ଆଉ ଜଗନ୍ନାଥ ମନ୍ଦିରଟେ ତିଆରି କରି କରି ଜୟ ଜଗନ୍ନାଥ ମହାପ୍ରଭୁଙ୍କର ପୂଜକ ରଖିକରି ଜମି 11 ଏକର ପୂଜକକେ ଦେଇକରି ଘର ଦ୍ୱାର ପୂଜକକେ ଦେଇକରି ଆଜି ଏ ପର୍ଯ୍ୟନ୍ତ ବି ଆମର ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ଚାଲୁଛେ। ଆଉ ବହୁତ ବିରାଟ ସମାରୋହରେ ଆମର ମାଣ୍ଡେଲର ରଥଯାତ୍ରା ଆରମ୍ଭ ହେସି। ଆଉ ସୁନ୍ଦର ଭାବରେ ଗାଁର ଲୋକ ମିଶିକରି ଇ ପଞ୍ଚାୟତ ଲୋକ ବା ଏରିଆର ଲୋକ ନର୍ଲା ଏବେ ସୁନାନେ ନର୍ଲା ରୁପରାଟ ମାନକେ ହେଲା, ନହେଲେ ଯେତେବେଲେ ଆମର ରଥଯାତ୍ରା ହୁଏ ବିଶେଷ ହଜାର ହଜାର ସଂଖ୍ୟାରେ ଆମର ରଥଯାତ୍ରା ପ୍ରାରମ୍ଭ ହେଇକରି ଶେଷ ପର୍ଯ୍ୟନ୍ତ ଆମ ଗାଁର ଲୋକ ଜଡ଼ିତ କରି ରଥଯାତ୍ରାକେ ଆରମ୍ଭ କରୁ। ଆମର ମାଣ୍ଡେଲ ଗାଁରେ କେବେ ସେ ଚାଟଶାଳୀ ସ୍କୁଲ କି କାଣା ଗୋଟେ ଥିଲା, ବହୁତ ଦିନର କଥା, ଆମେ ତ ସ୍କୁଲକେ ଖେଟାବାର ନାହିଁ। ଆଉ 1961 ମସିହାରେ ଆମର ଗାଁ ବୁଦ୍ଧଦେବ ଗୌତିଆ ଆଉ ଗୌତମ ଗୌତିଆ ଆମର ସ୍କୁଲ ତିଆରି କଲେ। ଆଉ ପଦ୍ମନାଭ ବାରିକ ବୋଲିକରି ଜଣେ ଥିଲେ, ସେ ଆମର ମାଣ୍ଡେଲ ସ୍କୁଲକେ 48 ଡିସମିଲ ଡିହ ଦାନ କରି କରି ଆଜି ବୁଦ୍ଧଦେବ ଆଉ ଗୌତମ ଆଉ ସେଇ ପଦ୍ମନାଭ ଆମର ସ୍କୁଲକେ ସ୍ଥାପିତ କରି କରି 1961 ମସିହାରୁ ସ୍କୁଲ ତିଆରି କରି କରି ସ୍କୁଲ ଆମର ଏପର୍ଯ୍ୟନ୍ତ ଚାଲିଛେ। ସେତ୍କି ବେଳକେ ଆମର ୟୁପି ସ୍କୁଲ ଥିଲା 1ରୁ 5 ତକ। ତାପରେ ଯେତେବେଳେ 1975 ମସିହାରେ ଆମର ଗାଁ ଗୋଟେ ଯୁବକ ସଂଘ ଗଢ଼ା ହେଲା, ସେତ୍କି ବେଳକେ ଆଉ ତିନିଟା କୋଠରୀ ବନେଇ କରି ଆମର ଏମ୍ଇ ସ୍କୁଲ ସେତ୍କି ବେଳେ ଆରମ୍ଭ କଲେ। ଆଉ ଏବେ ଏମ୍ଇ ସ୍କୁଲ ଆରମ୍ଭ ହେବାର ଭିତରେ ଏବେ ସେନେ 8 କ୍ଲାସ୍ ବି ଚାଲିକରି ଆମର ମାଣ୍ଡେଲ ଗାଁରେ ସ୍କୁଲ ବହୁତ ଆଗକେ ଯାଇଛେ। ଆଉ ଜଗନ୍ନାଥ ହାଇସ୍କୁଲ ବି 2002 ମସିହାରେ ସ୍ଥାପିତ କରି ଧର୍ମ ପ୍ରଧାନ ଯେତେବେଳେ ସରପଞ୍ଚ ହେଲେ, ସେ 2002 ମସିହାରେ ଆମର ଗାଁରେ ହାଇସ୍କୁଲଟେ କରି କରି ବି ଆମର ଗାଁ ସୁନ୍ଦର ଭାବରେ ଏମ୍ଇ ସ୍କୁଲ ବି ଚାଲିଛେ, ହାଇସ୍କୁଲ ବି ଚାଲିଛେ। ଯାହା ବି ହଉ, ଆଉ ମହାନ ମହାନ ଲୋକମାନେ ଆମେ ଥାଇ ଆମ ଗାଁରେ ରହିକରି ଆଜି ଆମର ଗାଁ ସୁଖ ଶାନ୍ତିରେ ଅଛୁ ଆଉ ଆମର ସ୍କୁଲ ମାନେ ବି ଭଲ କରି ଚାଲିଛେ। ମୁଁ ଏଇଟା ଆମର ଗୋଟେ ମାଣ୍ଡେଲର ଗୋଟେ କାହାଣୀ କହୁଛେଁ। ଏ ମାଣ୍ଡେଲର ଯେନ୍ଟା ମୁଇଁ କହିଛେଁ, ଏଇଟା ଭଲ୍ କରି ଆପଣମାନେ ଦେଖିବେ ଆଉ ଉପଭୋଗ କରି କରି ଯଦି ଭୁଲ ହେଇଛେ ବୋଲେ ମୋତେ କ୍ଷମା କରିବେ। କିଛି ଭୁଲ ବି ଥିବା, ମୁଇଁ ସବୁ ରାଇଟ୍ ବୋଲିକରି ମୁଇଁ ତ ନାଇଁ କହିପାରେ। ଯାହା ବି ହଉ, ଆଜି ଏଇ ଯେନ୍ ଭିଡ଼ିଓ କଣ୍ଟେ ଆଜି ମୋର୍ ହିସାବରେ ବାହାରିଛେ, ଆଉ ଯେନ୍ ବାବୁ ଆମ ଷ୍ଟାଟିକ୍ ଅଛନ୍, ସେ କରିଛନ୍, ସେ ବାବୁକେ ବି ମୋର ଧନ୍ୟବାଦ ଆଉ ଏ ଗାଁ ଭାଇମାନଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ ଦୀନବନ୍ଧୁ ହରି କରୁଣା ସାଗର, ତୁମେ ମାଣ୍ଡେଲ ଗ୍ରାମରେ ଉତ୍ପତ୍ତି ହୋଇଲ, ଭବ କୃପା ଜନ ଭବେ। ମଦନ ମୋହନ ଶ୍ରୀ ହରି କରୁଣା କର ଆହେ ଦୀନବନ୍ଧୁ, ମାଣ୍ଡେଲ ଗ୍ରାମକୁ ସୁଖ ଶାନ୍ତି ରହି ଦିଅ ପରାଭବ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।